ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ ବିଷୟର ଭାଗ 3କୁ ନେଇ। ତାହେଲେ ଚାଲ ପିଲାମାନେ, ଆଜି ଆମେ ଏହି ବୃକ୍ଷ ମାହାତ୍ମ୍ୟ ବିଷୟର ଭାଗ 3ରେ ଥିବା କବିତାଂଶଟିକୁ ପାଠ କରିବା। ଏହି କବିତାଂଶଟିର ଶେଷରେ ଆମେ ଜାଣିବାକୁ ପାଇବା କୃଷ୍ଣଙ୍କର ଗୋଚାରଣ ବିଷୟରେ ଜାଣିବା, କୃଷ୍ଣଙ୍କର ସଖାପ୍ରିୟ ଭାବନା ବିଷୟରେ ଜ୍ଞାନ ଲାଭ କରିବା, ବୃକ୍ଷର ମହତ୍ତ୍ୱ ମଧ୍ୟ ଆମେ ଜାଣିବାକୁ ପାଇବା, ବୃକ୍ଷକୁ କିଭଳି ସାଧୁଜନ ସହିତ ତୁଳନା କରାଯାଇଛି ଏକଥା ମଧ୍ୟ ଆମେ ଜାଣିବା। ତାହେଲେ ବର୍ତ୍ତମାନ ଆମେ ଏହି ତୃତୀୟ ଭାଗରେ ଥିବା କବିତାଂଶଟିକୁ ପ୍ରଥମେ ଆମେ ଆବୃତ୍ତି କରିବା। ଆବୃତ୍ତି ପରେ ପରେ ଏଥିରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିବା ଏବଂ ଏହାପରେ ଏହି କବିତାଂଶଟିରେ ଥିବା ପ୍ରତ୍ୟେକ ପଙ୍କ୍ତିର ଭାବାର୍ଥକୁ ବୁଝିବା ଏବଂ ଶେଷରେ ଏହି କବିତାଂଶଟିରେ ଥିବା କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଏହି କବିତାଂଶଟିକୁ ଆବୃତ୍ତି କରିବା।
ବୃକ୍ଷକୁ ଚାହିଁ ଦାମୋଦର କହନ୍ତି ପୁଅ କଣ, ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ସୁବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଗ୍ରୀଷ୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ସାଧନ୍ତି ପ୍ରାଣୀ ଉପକାର।
ପିଲାମାନେ କବିତାଂଶଟିକୁ ତ ଆବୃତ୍ତି କଲେ। ବର୍ତ୍ତମାନ ଏହି କବିତାଂଶରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣି ରଖିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଗୋପଙ୍କ, ଗୋପଙ୍କ ଅର୍ଥ ଗୋପ ବାଳକମାନଙ୍କର। ଦାମୋଦର, ଦାମୋଦରର ଅର୍ଥ କୃଷ୍ଣ। ଦାମ ଯୁକ୍ତ ଉଦର, ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ କୃଷ୍ଣଙ୍କୁ ଦାମୋଦର କାହିଁକି କୁହାଯାଏ। କାରଣ ପିଲାବେଳେ କୃଷ୍ଣ ଅଝଟ ଥିଲେ, ତେଣୁ ମାତା ଯଶୋଦା ତାଙ୍କୁ ଅଝଟ ହେଉଥିବାରୁ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ତେଣୁ ରସି ଦିହରେ ବାନ୍ଧି ଦେଇଥିଲେ, ତେଣୁ ରସିର ଦାଗଟି ତାଙ୍କ ପେଟ ଦିହରେ ପଡ଼ିଯାଇଥିଲା, ତେଣୁ ତାଙ୍କୁ ଯେ ଦାମୋଦର ବୋଲି କୁହାଯାଏ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଗୋପ, ଗୋପ ଅର୍ଥ ଏଠି ଗୋପ ବାଳକ। ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ସ୍ତୋକକୃଷ୍ଣ, ସ୍ତୋକକୃଷ୍ଣର ଅର୍ଥ ଶ୍ରୀକୃଷ୍ଣଙ୍କର ଜଣେ ସଖାଙ୍କ ନାମ। ଶ୍ରୀକୃଷ୍ଣଙ୍କର ଜଣେ ସଖା ହେଉଛନ୍ତି ସ୍ତୋକକୃଷ୍ଣ। ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା, ମିତ୍ର। ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ ଅର୍ଥ ଅନ୍ୟର, ଅନ୍ୟମାନଙ୍କର। ସୁଜନ ଅର୍ଥ ସାଧୁ ବ୍ୟକ୍ତି, ଉତ୍ତମ ବ୍ୟକ୍ତି। ବ୍ୟବହାର ଅର୍ଥ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଘର୍ମ, ଘର୍ମର ଅର୍ଥ ଝାଳ। ଦିଅନ୍ତି, ଦିଅନ୍ତିର ଅର୍ଥ ଦିଅନ୍ତି।
ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ହୁଅନ୍ତି, ହୁଅନ୍ତିର ଅର୍ଥ ହୁଅନ୍ତି। ତାହେଲେ ପିଲାମାନେ, ତୁମେମାନେ ଏହି କବିତାଂଶଟିରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ତ ଜାଣିଲ ଏବଂ ଏଗୁଡ଼ିକୁ ସୁନ୍ଦର ଭାବରେ ଖାତାରେ ସୁନ୍ଦର ଅକ୍ଷରରେ ଲେଖିନେବ ଏବଂ ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ବର୍ତ୍ତମାନ ଆମେ ଏହି କବିତାଂଶଟିରେ ଥିବା ପ୍ରତ୍ୟେକ ପଙ୍କ୍ତିର ଭାବାର୍ଥ ଗୁଡ଼ିକୁ ବୁଝିବା। ପିଲାମାନେ, ଶ୍ରୀକୃଷ୍ଣ ଗୋରୁ ଘେନି ଗୋପ ବାଳକମାନଙ୍କ ସହ, ସଖାମାନଙ୍କ ସହ ଗୋଚାରଣ କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି ଏବଂ ଗ୍ରୀଷ୍ମର ପ୍ରକୋପ ଏବଂ ସୂର୍ଯ୍ୟଙ୍କର ପ୍ରଖର ରୌଦ୍ର ତାପ ତାଙ୍କୁ କଷ୍ଟ ଅନୁଭବ ହେଇଛି। ତେଣୁ ଏହି ରୌଦ୍ର ତାପରେ ଶରୀର ଯେତେବେଳେ କଷ୍ଟ ପାଇଛି, ସେତେବେଳେ ଶ୍ରୀକୃଷ୍ଣ ଏବଂ ତାଙ୍କର ସମସ୍ତ ସଖା ବୃକ୍ଷ ତଳେ ଆଶ୍ରୟ ନେଇଛନ୍ତି, ବିଶ୍ରାମ ନେଇଛନ୍ତି। ଏବଂ ବୃକ୍ଷ ତଳେ ବିଶ୍ରାମ ନେବା ସମୟରେ ଶ୍ରୀକୃଷ୍ଣ ସଖାମାନଙ୍କୁ ବୃକ୍ଷର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ କୃଷ୍ଣ ବୃକ୍ଷକୁ ଚାହିଁ କହିଛନ୍ତି ଯେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷ ତଳେ ବିଶ୍ରାମ ନେବା ସମୟରେ ବୃକ୍ଷକୁ ଚାହିଁ କୃଷ୍ଣ କହୁଛନ୍ତି, ଦାମୋଦର ଅର୍ଥ କୃଷ୍ଣ, ତେଣୁ କୃଷ୍ଣ କହୁଛନ୍ତି, ବୋଲନ୍ତି ଗୋପଙ୍କ ଆଗର, ସଖାମାନଙ୍କ ଆଗରେ ସେ ବୃକ୍ଷର ମହତ୍ଵ କଥା ବର୍ଣ୍ଣନା କରୁଛନ୍ତି। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ। ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଏବଂ ଦେବପ୍ରସ୍ଥ, ଏମାନେ ହେଉଛନ୍ତି ପ୍ରତ୍ୟେକ ଜଣେ ଜଣେ କୃଷ୍ଣଙ୍କର ଅତି ପ୍ରିୟ ସଖାଗଣ। ତେଣୁ ଏମାନଙ୍କୁ ଚାହିଁ ବୃକ୍ଷ ତଳେ କୃଷ୍ଣ ବୃକ୍ଷଙ୍କର ମହତ୍ଵ ବର୍ଣ୍ଣନା କରିଛନ୍ତି। ଦେଖ ଏ ବୃକ୍ଷଙ୍କ ମହତ୍ଵ। ବୃକ୍ଷକୁ ଚାହିଁ କୃଷ୍ଣ କହୁଛନ୍ତି ଯେ ହେ ସଖା, ହେ ମିତଗଣ, ଏଇ ବୃକ୍ଷକୁ ଦେଖ, ଏହାର ମହତ୍ଵକୁ ଅନୁଭବ କର। ପରେ କରନ୍ତି ଉପକାର। ଏ ବୃକ୍ଷର ମହତ୍ଵ କ'ଣ ନା ଏମାନେ, ଏଇ ବୃକ୍ଷ ଅନ୍ୟର ଉପକାର କରନ୍ତି। ବୃକ୍ଷରାଜି ସମଗ୍ର ଧରାରେ ଜୀବଜଗତ ଜୀବନ ଧାରଣରେ ସହାୟକ ହୋଇଥାନ୍ତି। ସେମାନେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି। ସେମାନଙ୍କର ମନୋଭାବକୁ କବି ସୁଜନ ସହିତ ତୁଳନା କରିଛନ୍ତି। ଏହି ବୃକ୍ଷମାନେ ନିଜର ପ୍ରତ୍ୟେକ ଅଂଶକୁ ଅନ୍ୟର ସୁଖ ପାଇଁ ଅର୍ପଣ କରିଥାନ୍ତି। ତେଣୁ ପରେ କରନ୍ତି ଉପକାର, ଅନ୍ୟମାନଙ୍କର ଉପକାରରେ ଲାଗିଥାନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଅର୍ଥାତ୍ ସାଧୁ ଲୋକମାନଙ୍କ ବ୍ୟବହାର ବା ସାଧୁ ଲୋକମାନେ ଯେମିତି ଅନ୍ୟର ଉପକାର କରିଥାନ୍ତି ବା ସାଧୁ ଲୋକଙ୍କ ଗୃହକୁ ଯେତେବେଳେ ଅତିଥିଟିଏ ଆସେ, ସେଇ ଅତିଥି କେବେ ନିରାଶ ହୋଇକି ଯାଏନି। ସେ ଅତିଥିର ଅତିଥି ସତ୍କାର କରିଥାନ୍ତି, ତାଙ୍କୁ କେବେ ଖାଲି ହାତରେ ଫେରାଇ ଦିଅନ୍ତି ନାହିଁ। ତେଣୁ ତାଙ୍କର ଯଥେଷ୍ଟ ଅତିଥି ସତ୍କାର କରାଇଥାନ୍ତି। ତେଣୁ ଠିକ୍ ସେଇଭଳି ବୃକ୍ଷ ମଧ୍ୟ କେବେ ମନୁଷ୍ୟକୁ ବା ମନୁଷ୍ୟ ଜଗତକୁ କେବେ ନିରାଶ କରି ନଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ବ୍ୟବହାର କରିଥାଏ, ମଣିଷର କାର୍ଯ୍ୟରେ ଲାଗିଥାଏ। ଫୁଲ, ଫଳ, ପତ୍ର, ମୂଳ, ବକଳ, ଦାରୁ, କାଠ, ଏ ସମସ୍ତ ଅଂଶ ବୃକ୍ଷର ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ତେଣୁ ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ତେଣୁ ଏଇ ବୃକ୍ଷମାନେ ନିଜେ ଶୀତ, ବର୍ଷା, ଖରା, ଦୁଃଖ ସହି ଆମ୍ଭଙ୍କୁ ସୁଖ ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ସେମାନଙ୍କର ଜୀବନକୁ ଧନ୍ୟ ବୋଲି କହିଛନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସେମାନଙ୍କର ଜୀବନକୁ କୃଷ୍ଣ ଧନ୍ୟ ବୋଲି କହିଛନ୍ତି, କାରଣ ସେମାନେ ଜୀବଜଗତର ଜୀବିକା ହୋଇ ରହିଥାନ୍ତି। ବୃକ୍ଷର ପ୍ରତ୍ୟେକ ଅଂଶ ଆମର କାର୍ଯ୍ୟରେ ଲାଗିଥାଏ। ବୃକ୍ଷର ଖାରକୁ ମଣିଷ ସଫା କରିଥାଏ, କରିବା ପାଇଁ ବ୍ୟବହାର କରିଥାଏ। ଅଙ୍ଗାରକୁ ଜାଳେଣୀ କରିବା ପାଇଁ ବ୍ୟବହାର କରିଥାଏ। ଭସ୍ମକୁ ସବୁଜ ସାର କରେ। ଅଠାରେ ସେ ଘର ସଜାଏ। କଣ୍ଟାରେ ବାଡ଼ ବନ୍ଦ କରି ନିଜର ସୁବିଧା କରିଥାଏ। ପଶୁପକ୍ଷୀ ଜୀବଜନ୍ତୁଙ୍କୁ ନିଜ ଗୃହ ଭିତରକୁ ପଶିବାକୁ ଦିଏନି। ନିଜେ ସୁରକ୍ଷିତ ରହିବା ପାଇଁ ଘରର ଚତୁଃପାର୍ଶ୍ୱରେ କଣ୍ଟାର ବାଡ଼ ଦେଇଥାଏ ଏବଂ କାଠରେ ତା'ର ଘରର ଆବଶ୍ୟକୀୟ ଆସବାବପତ୍ର କରିଥାଏ ଏବଂ ଫଳ, ଫୁଲ ଏଗୁଡ଼ିକ ତା'ର ଖାଦ୍ୟପେୟରେ ବ୍ୟବହାର କରିଥାଏ, ପାନୀୟ ମଧ୍ୟ ବ୍ୟବହାର କରିଥାଏ। ତେଣୁ ବୃକ୍ଷର ପ୍ରତ୍ୟେକଟି ଅଂଶ ଆମର କାର୍ଯ୍ୟରେ ଲାଗିଥାଏ। ତେଣୁ ଏହି ବୃକ୍ଷକୁ କୃଷ୍ଣ ଧନ୍ୟ ବୋଲି କହିଛନ୍ତି ଏବଂ ଏମାନେ ଏହି ବୃକ୍ଷ ମନୁଷ୍ୟ ବା ଜୀବଜଗତର ଜୀବିକା ହୋଇଥାନ୍ତି। ତେଣୁ ଏହି ବୃକ୍ଷ ସୁଜନ ପ୍ରାଣୀଙ୍କ ସହିତ ତୁଳନା ମଧ୍ୟ କରାଯାଇଛି। ସୁଜନ ପ୍ରାଣୀ ଅର୍ଥାତ୍ ସାଧୁ ବ୍ୟକ୍ତି ଯେଭଳି ତାଙ୍କ ଗୃହକୁ ଅତିଥିଟିଏ ଆସିଲେ ଅତିଥିର ଖୁବ୍ ସତ୍କାର କରିଥାନ୍ତି, ତାକୁ କେବେ ନିରାଶ କରନ୍ତି ନାହିଁ, ଠିକ୍ ସେଇଭଳି ବୃକ୍ଷ ମଧ୍ୟ କୌଣସି ବ୍ୟକ୍ତିକୁ ନିରାଶ କରେ ନାହିଁ। ତା'ର ପ୍ରତ୍ୟେକଟି ଅଂଶକୁ ସେ ଦାନ କରିଥାଏ। ତେଣୁ ଏଠି ସୁଜନ ବ୍ୟକ୍ତି ବା ଉତ୍ତମ ବ୍ୟକ୍ତି ସହିତ ବୃକ୍ଷକୁ ତୁଳନା କରାଯାଇଛି। ତାହେଲେ ପିଲାମାନେ, ତୁମେମାନେ ଏହି କବିତାଂଶଟିକୁ ଭଲ ଭାବରେ ବୁଝିଥିବ। ତାହେଲେ ଆମେ ବର୍ତ୍ତମାନ ଏଥିରେ ଥିବା ଭାବାର୍ଥ ତ ତୁମେ ବୁଝିଲ ଏବଂ ଏଥିରେ ଥିବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଏ ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ତୁମେମାନେ ମନେ ରଖିବ। ପ୍ରଶ୍ନ ନମ୍ବର 1, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ କଥା ଶୁଣାଉଥିଲେ? ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ଆଗରେ କଥା ଶୁଣାଉଥିଲେ। ପ୍ରଶ୍ନ ନମ୍ବର 2, କେଉଁ ବିଷୟରେ କୃଷ୍ଣ କଥା କହୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ମହତ୍ତ୍ୱ ବିଷୟରେ କଥା ଶୁଣାଉଥିଲେ। ପ୍ରଶ୍ନ ନମ୍ବର 3, ସ୍ତୋକକୃଷ୍ଣ କିଏ? ସ୍ତୋକକୃଷ୍ଣ ଶ୍ରୀକୃଷ୍ଣଙ୍କର ଜଣେ ସଖା। ପ୍ରଶ୍ନ ନମ୍ବର 4, ବୃକ୍ଷକୁ କାହା ସହିତ ତୁଳନା କରାଯାଇଛି? ବୃକ୍ଷକୁ ସୁଜନ ସହିତ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 5, ଉତ୍ତମ ବ୍ୟକ୍ତିର ବ୍ୟବହାର କିପରି ଥାଏ? ଉତ୍ତମ ବ୍ୟକ୍ତିର ବ୍ୟବହାର ସଦାସର୍ବଦା ପରର ଉପକାର କରିବା ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି। ପ୍ରଶ୍ନ ନମ୍ବର 6, ବୃକ୍ଷ କିପରି ଜୀବଜନ୍ତୁମାନଙ୍କର ଜୀବିକା ହୋଇଥାଏ? ବୃକ୍ଷ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ବୃକ୍ଷର ପ୍ରତ୍ୟେକ ଅଂଶ ଜୀବଜଗତର କାମରେ ଆସିଥାଏ। ତେଣୁ ବୃକ୍ଷ ଜୀବଜନ୍ତୁମାନଙ୍କର ଜୀବିକା ହୋଇଥାଏ। ତାହେଲେ ପିଲାମାନେ, ଅତିରିକ୍ତ ପ୍ରଶ୍ନ ଗୁଡ଼ିକୁ ତ ଆମେ ଆଲୋଚନା କଲେ, ଭାବାର୍ଥ ଗୁଡ଼ିକୁ ତୁମେମାନେ ଭଲ ଭାବରେ ମନେ ରଖିବ। ତେଣୁ ଏହି କବିତାଂଶଟିକୁ ବାରମ୍ବାର ପଢ଼ିକି ତୁମେମାନେ ମନେ ରଖିବାକୁ ଚେଷ୍ଟା କରିବ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।